ନମସ୍କାର, ମୁଁ ଜ୍ୟୋତ୍ସ୍ନା ମୋର ଫ୍ୟାମିଲି ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯାହା ଆପଣମାନଙ୍କ ଜୀବନକୁ ସୁନ୍ଦର ଏବଂ ସଫଳତା ବନାଇବାରେ ସାହାଯ୍ୟ କରିବ। ଆମେ ଆଜି ଜାଣିବା ପରିବାର ପାଇଁ ଗୋଟେ ପୁଅର ତ୍ୟାଗ କ'ଣ। ଗୋଟେ ପରିବାରରେ ବାପାଙ୍କ ପରେ ପରେ ଘରର ଦାୟିତ୍ୱଟା ଯଦି ବି କିଏ ମୁଣ୍ଡ ଉପରକୁ ନିଅନ୍ତି, ସେ ହେଉଛନ୍ତି ଘରର ବଡ଼ ପୁଅ ବା ଯୋଗ୍ୟ ପୁଅ ବା ଆମର ଭାଇ। ଘରର ପୁଅଟି ଯେତେବେଳେ ସେଇ ସ୍ଥାନରେ ପହଞ୍ଚିଯାଏ, ସେତେବେଳେ ତା ନିଜ ପ୍ରତି, ତା ସଉକ ପ୍ରତି ତିଳେ ମାତ୍ର ଖାତିର ନ କରି ସେ ଲାଗି ପଡ଼ିଥାଏ ସେ ପରିବାରର ଆବଶ୍ୟକତା ପୂରଣ କରିବା ପାଇଁ। ଆଜି ଘରେ କାହାର ବାହାଘର ପାଇଁ ଟଙ୍କା ଦରକାର ତ କାଲି କେଉଁ ଭଉଣୀର ଶାଶୁଘରେ ହେଉଥିବା ଟଙ୍କା ପାଇଁ ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ଟଙ୍କା ଦରକାର, କାଲି ରୋଗିଣା ମାଆର ଟ୍ରିଟମେଣ୍ଟ ପାଇଁ ଟଙ୍କା ଦରକାର ତ କାଲି ସାନ ଭାଇର କଲେଜ ଯିବା ପାଇଁ ଟଙ୍କା ଦରକାର। ଏହିଭଳି ଭାବରେ ଘରର ସମସ୍ତ ସଦସ୍ୟମାନଙ୍କର ଆବଶ୍ୟକତା ଗୁଡ଼ିକୁ ପୂରଣ କରୁ କରୁ ସେ ତା ନିଜର ଆବଶ୍ୟକ ଗୁଡ଼ିକୁ କେତେବେଳେ ଅନାବଶ୍ୟକ ବୋଲି ଭାବେ, ସେ ନିଜେ ବି ଜାଣିପାରେ ନାହିଁ। ଆଉ ଧୀରେ ଧୀରେ ସେ କେତେବେଳେ ଦାୟିତ୍ୱର ବୋଝକୁ ମୁଣ୍ଡେଇ ମୁଣ୍ଡେଇ ଭାଇରୁ ବାପାଙ୍କ ସ୍ଥାନକୁ ଚାଲିଯାଏ, ସେ ନିଜେ ବି ଜାଣିପାରେ ନାହିଁ। ସେଥିପାଇଁ ବୋଧହୁଏ ଆମ ଗୁରୁଜନମାନେ କୁହନ୍ତି, ଆମ ଘରକୁ ପୁଅଟିଏ ଦରକାର। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।